ବିଜେପିର_ବଡ଼_ବିଜୟକୁ_ପୂରିଲା_ଦୁଇ_ବର୍ଷ। ମୁଖ୍ୟମନ୍ତ୍ରୀ କହିଲେ, ଦୀର୍ଘ ଦିନର ସ୍ଥାଣୁତାକୁ ଭାଙ୍ଗି ସ୍ୱଚ୍ଛ, ସମୃଦ୍ଧ ଏବଂ ପ୍ରଗତିଶୀଳ ଓଡ଼ିଶା ନିର୍ମାଣର ମୂଳଦୁଆ ପଡ଼ିଲା। ଜୁନ୍ ୪ ଓଡ଼ିଶା ରାଜନୈତିକ ଇତିହାସରେ ଯୁଗାନ୍ତକାରୀ ଏବଂ ଗୌରବମୟ ଦିବସ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନରେ 24 ବର୍ଷକ ବିଜେଡି ଶାସନକୁ ଗାଦିଚ୍ୟୁତ କରିଥିଲା ପଦ୍ମଦଳ। ଓଡ଼ିଶାରେ ଏକାକୀ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ଜୁନ୍ ୪, 2024 ନିର୍ବାଚନ ପରେ ଭୋଟ ଗଣତିର ଦିନ କେବଳ ରାଜ୍ୟ ନୁହେଁ, ସାରା ଦେଶର ନଜର ଥିଲା ଓଡ଼ିଶାର ଫଳାଫଳ ଉପରେ। ରାଜଧାନୀ ଭୁବନେଶ୍ୱର ଠାରୁ ରାଜ୍ୟର ପ୍ରତି ଗାଁ ଯାଏଁ ନେତା, କର୍ମୀ, ଜନତା ସମସ୍ତଙ୍କ ଛାତି ହେଉଥିଲା ଧଡ଼ ଧଡ଼। ଚର୍ଚ୍ଚା ଗୋଟିଏ ଥିଲା, ବିଜେଡି ପୁଣି ପଞ୍ଚମ ଥର ପାଇଁ ସରକାରକୁ ଆସିବ ନା ବିଜେପିର ରଣନୀତି ସଫଳ ହେବ? ଜୁନ୍ ୪ ତାରିଖରେ ସେହି ରାଜନୈତିକ ରୋମାଞ୍ଚ ବୋଧେ କେହି ଭୁଲି ପାରିବେନି। ତେବେ ସବୁ କଳ୍ପନା ଜଳ୍ପନା ଭିତରେ ଗଣତି ଦିନ ଦ୍ୱିତୀୟାର୍ଦ୍ଧରେ ହିଁ ଆସିଯାଇଥିଲା ସ୍ପଷ୍ଟ ଚିତ୍ର। ଭୋଟ ଟ୍ରେଣ୍ଡ ବଢ଼ାଇ ଯାଇଥିଲା ବିଜେପିର ବଳ, ଆଉ ଦୁର୍ବଳ ହେଉଥିଲା ନବୀନଙ୍କ ବିଜୁ ଜନତା ଦଳ। ଗଣତି ଅଧାରୁ ହିଁ ପଦ୍ମ କ୍ୟାମ୍ପରେ ଉତ୍ସାହ ଏବଂ ଉତ୍ସବର ପରିବେଶ ଆଉ ଶଙ୍ଖ କ୍ୟାମ୍ପ ହୋଇଯାଇଥିଲା ପୁରା ଖାଁ ଖାଁ। ବିଜୟ ସିଂହାସନରେ ବିଜେପି ଅବସ୍ଥାନ କରିବ, ଏହା ଆଉ କାହାକୁ ଅଛପା ରହିନଥିଲା। ସନ୍ଧ୍ୟାରେ ଭୋଟ ଗଣତି ଶେଷ ହେବା ପରେ ସୂର୍ଯ୍ୟଙ୍କ ସହିତ ବିଜେଡିର 24 ବର୍ଷର ଲମ୍ବା ଶାସନରେ ବି ହୋଇଥିଲା ଅସ୍ତ। ତେବେ ଆଜି ଦିନକୁ ମନେ ପକାଇ ଓଡ଼ିଶାବାସୀଙ୍କୁ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଆଜି ଜୁନ୍ ୪ ତାରିଖ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଯୁଗାନ୍ତକାରୀ, ଏକ ଗୌରବମୟ ଦିବସ। 2 ବର୍ଷ ପୂର୍ବେ ଆଜିର ଦିନରେ ଆପଣମାନେ ପରିବର୍ତ୍ତନର ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଐତିହାସିକ ଏବଂ ସ୍ପଷ୍ଟ ଜନମତ ପ୍ରଦାନ କରିଥିଲେ। ଆପଣଙ୍କର ଏହି ପବିତ୍ର ଜନମତ କେବଳ ଏକ ଶକ୍ତିଶାଳୀ ସରକାର ଗଠନ କରିନାହିଁ, ବରଂ ଦୀର୍ଘ ଦିନ ତକ ସ୍ଥାଣୁତାକୁ ଭାଙ୍ଗି ଏକ ସ୍ୱଚ୍ଛ, ସମୃଦ୍ଧ ଏବଂ ପ୍ରଗତିଶୀଳ ଓଡ଼ିଶା ନିର୍ମାଣର ମୂଳଦୁଆ ସ୍ଥାପନ କରିଛି। ଅନ୍ୟପଟେ ବିଜେଡି ପାଇଁ ମଧ୍ୟ ଆଜି ଦିନଟି ଏକ ଦୁଃସ୍ୱପ୍ନ ଭଳି ମନକୁ ଲିଭୁନି। କାରଣ ବିଜେଡି କେବେ କଳ୍ପନା କରିନଥିଲେ ବି ହଠାତ୍ ଏମିତି କ୍ଷମତାକୁ ହାତରୁ ଖସିଯିବ। ତେବେ ଜୁନ୍ ୪କୁ ନେଇ ବିଜେଡି କହିଛି, 2 ବର୍ଷ ପୂର୍ବରୁ ଆଜିର ଦିନରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ଯାହା ବିଜେପିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ଯାହାକି ବିଜେପି ପାଇଁ ମଧ୍ୟ ଅପ୍ରତ୍ୟାଶିତ ଥିଲା। ହେଲେ ଆଜି ଲୋକ ପସ୍ତାଇ ହେଉଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ନେଇ କାମ କରୁଛି ବିଜେପି ସରକାର। ସ୍ୱଚ୍ଛତା, ଦାୟିତ୍ୱବୋଧ ଏବଂ ଜନକଲ୍ୟାଣର ନାରା ଦେଇ ଶାସନତନ୍ତ୍ର ଚଳାଇଛି ଭାରତୀୟ ଜନତା ପାର୍ଟି।